ସୁଭଦ୍ରା ଆମେ କହିଥିଲୁ 1 କୋଟି ମହିଳାଙ୍କୁ ଦବୁ, 98 ଲକ୍ଷ ହେଇଗଲା, ଅତି ଜଲ୍ଦି ଆହୁରି 2 ଲକ୍ଷଙ୍କୁ ଦବୁ। ଆଜି ସୁଭଦ୍ରା ଶକ୍ତି ମେଳା ଦେଖାନ୍ତୁ। ଆଜି ରାଜ୍ୟରେ 22 ଫେବୃଆରୀ ଅର୍ଥାତ୍ ଆସନ୍ତାକାଲିଠାରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଜନତା ମଇଦାନରେ ଭୁବନେଶ୍ୱରଠାରେ ଶୁଭାରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। 2025ର ଶୁଭାରମ୍ଭ ହେବ। ଆମ ପାଇଁ ଗୌରବର ବିଷୟ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ଏ ସୁଭଦ୍ରା ଶକ୍ତି ମେଳା ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ ଆସନ୍ତାକାଲି ସନ୍ଧ୍ୟାରେ ଶୁଭାରମ୍ଭ ହେବ। ଓଡ଼ିଶାରେ ମହିଳାମାନଙ୍କର ବିକାଶ, ମହିଳାମାନେ ବିକାଶର ପ୍ରତୀକ। ଏ ମେଳାରେ ବିଶ୍ୱକୁ ଓଡ଼ିଶା ମହିଳା ସଶକ୍ତିକରଣର ଏକ ଝଲକ ଦେଖାଇବା ପାଇଁ ଆମେ ପ୍ରୟାସ କରିବୁ। 30 ଜିଲ୍ଲାରୁ 700ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଅଂଶଗ୍ରହଣ ହେବ ଏବଂ 300ରୁ ଅଧିକ ଷ୍ଟଲ୍ ମହିଳା ଉଦ୍ୟୋଗୀମାନଙ୍କ ଦ୍ୱାରା ଏ ମେଳାର ଆକର୍ଷଣ ସାଜିବ। ଏହି 9 ଦିନିଆ ଭବ୍ୟ ପ୍ରଦର୍ଶନୀରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ 200ରୁ ଅଧିକ ପ୍ରକାରର ହସ୍ତଶିଳ୍ପ, କଳାକୃତି, ମିଲେଟ୍ ଓ ଜୈବିକ ଉତ୍ପାଦ, ଖାଦ୍ୟ ମସଲା ସାମଗ୍ରୀ, ଟେରାକୋଟା ଓ ବାଉଁଶ ଶିଳ୍ପ ଇତ୍ୟାଦି ପ୍ରଦର୍ଶିତ ହେବ। ଅତିଥି ଏବଂ ପରିଦର୍ଶକମାନେ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ବିଭିନ୍ନ କଳା, କାରିଗରୀ କୌଶଳ ଯେମିତି ଲାଖ ଉତ୍ପାଦ, ପେପର ମାଚେ, କାଠର କଳାକୃତି, ଗୋଲ୍ଡେନ ଗ୍ରାସ୍ ଉତ୍ପାଦ, ସବାଇ ଉତ୍ପାଦ, ମାଟିପାତ୍ର ପ୍ରସ୍ତୁତିର ଲାଇଭ୍ ଡେମୋର ଷ୍ଟଲ୍ ସେଠି ଦେଖିପାରିବେ। 9 ଦିନର ଏ ଭବ୍ୟ ସମାରୋହରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଓଡ଼ିଶାର ଅସ୍ମିତାର ସ୍ୱାଭିମାନ ଓଡ଼ିଶୀ ନୃତ୍ୟ, ଲୋକକଳା, ପାରମ୍ପରିକ ନୃତ୍ୟକଳା, ଯୋଡ଼ି ଶଙ୍ଖ ନୃତ୍ୟ, ଲୋକନୃତ୍ୟ ଛଉ, ଗୋଟିପୁଅ, ନୃତ୍ୟକଳା ଦାସକାଠିଆ, ମାହାରୀ ନୃତ୍ୟ, ରଣପା ଏବଂ ସମ୍ବଲପୁରୀ ନୃତ୍ୟ ଏବଂ ବ୍ୟଙ୍ଗ କବି ସମ୍ମିଳନୀକୁ ଅତିଥିମାନେ ଉପଭୋଗ କରିପାରିବେ। ବଡ଼ ସ୍ତରରେ ନିଜର ଉତ୍ପାଦ ପ୍ରଦର୍ଶନ କରି ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଲୋକଲୋଚନକୁ ଆସିବା ସହିତ ଦୀର୍ଘମିଆଦୀ ବଜାର ସଂଯୋଗ ସୃଷ୍ଟି କରିବାରେ ଏହି ମେଳା ଗୁରୁତ୍ୱ ବହନ କରିବ। ଆୟ ବୃଦ୍ଧି କରିବା ସହିତ ମହିଳାଙ୍କର ଆର୍ଥିକ ଓ ସାମାଜିକ ସ୍ୱାଧୀନତା ଓ ମହିଳା ସଶକ୍ତିକରଣ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବାର ସ୍ୱପ୍ନ ସାକାର କରିବାରେ ଏହି ମେଳା ସହାୟକ ହେବ। ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ରେ ମହିଳା ସଶକ୍ତିକରଣର ଇଏ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ବନେଇବା ପାଇଁ ମହିଳା ସଶକ୍ତକରଣ ହେବ ଏହାର ଏକ ମୂଳ ପିଣ୍ଡ। ତେଣୁ ସୁଭଦ୍ରା ଶକ୍ତି ମେଳାରେ ଅନେକ ଏଭଳି ଶକ୍ତିର ପୁଞ୍ଜ ଦେଖିବାକୁ ମିଳିବ, ଯାହା ମହିଳାଙ୍କ ପାଇଁ ଏକ ନୂଆ ଏବଂ ଯୁଗାନ୍ତକାରୀ ପଦକ୍ଷେପ ହେବ। ତେଣୁ ମୁଁ ଓଡ଼ିଶାର ସମସ୍ତ ମା ଭଉଣୀ, ଏଣ୍ଟରପ୍ରିନିୟର୍ସ, ଯୁବକମାନେ ଏବଂ ବୁଦ୍ଧିଜୀବୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, 9 ଦିନ ବ୍ୟାପୀ ସଂସ୍କୃତି, କଳା, ଏଣ୍ଟରପ୍ରିନରସିପ୍, ମହିଳା ସଶକ୍ତିକରଣର ଇଏ ଭବ୍ୟ ପ୍ରଦର୍ଶନୀକୁ ବୁଲି ଆସିବା ପାଇଁ। ନମସ୍କାର।
ମ୍ୟାଡ଼ାମ, ଏଇ ମେଳାରେ ଯୋଉମାନଙ୍କୁ ଆପଣ ଯୋଉ ସୁଭଦ୍ରା ଯୋଜନାରେ ଯୋଉ ଆର୍ଥିକ ସହାୟତା ଦେଇଛନ୍ତି, ସେମାନେ କଣ ପ୍ରଡକ୍ଟ ସେଲ୍ କରିବା?
ସେମାନଙ୍କର ଯେଉଁମାନେ ସୁଭଦ୍ରାରେ ବି ଏଣ୍ଟରପ୍ରିନରସିପ୍ ଆରମ୍ଭ କରିଥିବେ, ସେମାନଙ୍କର ବି ଗୋଟେ ଛୋଟ ପ୍ରଦର୍ଶନୀ ରହିବ।
ଆଉ ସୁଭଦ୍ରା ଯୋଜନା ଯୋଉମାନଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ, ରାଜ୍ୟ ସରକାର ଆଉ କଣ ଚିନ୍ତା କରିଛନ୍ତି?
ସୁଭଦ୍ରା ଶକ୍ତି ମେଳା ସୁଭଦ୍ରା ଯୋଜନା ଆଧାରିତ ନୁହେଁ। ସୁଭଦ୍ରା ଶକ୍ତି ମେଳା ହେଉଛି ଲକ୍ଷପତି ଦିଦି ବନେଇବା ପାଇଁ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଦିନରାତି ପରିଶ୍ରମ କରି ନିଜର ଉତ୍ପାଦିତ ସାମଗ୍ରୀକୁ ବଜାର ପାଉନାହାନ୍ତି, ଗୋଟେ ବିଶ୍ୱସ୍ତରୀୟ ଜାଗାରେ ତାଙ୍କୁ ଆମେ ତାଙ୍କ ପ୍ରଦର୍ଶନୀ କରେଇବା ଜନତା ମଇଦାନରେ ଏବଂ ତାଙ୍କୁ ଆଗକୁ ଗୋଟେ ଭଲ ବଜାର ଉପଲବ୍ଧ କରେଇ ଲକ୍ଷପତି ଦିଦି କରେଇବା ଏ ମେଳାର ଲକ୍ଷ୍ୟ ହେବ।
କେତେ ଟଙ୍କାର?
ଦେଖନ୍ତୁ, ଏ ସରକାରର ଇଏ ନୂଆ ମେଳା, ତେଣୁ ଲକ୍ଷ୍ୟ ଆମେ ବିଭିନ୍ନ ଜାଗାରେ ଦେଖୁଛେ, ଯାହା ଟାର୍ଗେଟ ଥିବ ଓର୍ମାସ ଆଧାରିତ ମେଳା ହୁଏ। ଇଏ ପ୍ରଥମ ମେଳା ଯେଉଁଥିରେ ସୁଭଦ୍ରା ଶକ୍ତି ମେଳା ନାମରେ ଯାଉଛି। ଆମେ ବିଜନେସ୍ ହବା ଆଉ ପ୍ରଦର୍ଶନୀ କରିବା ଦୁଇଟା ଅଲଗା କଥା। ମୁଁ ଭାବୁଛି ଯେତେ ବିଜନେସ୍ ଆଧାରିତ ନ ହୋଇ ଯଦି ମହିଳାଙ୍କର ପ୍ରଡକ୍ଟର ପ୍ରମୋସନ ଆମେ ଭୁବନେଶ୍ୱର ଭଳି ଜାଗାରେ କରିପାରିଲେ, ଶୋକେସିଂ ମାନେ ଓମେନ୍ର ଗାଁରେ ତିଆରି ହେଉଥିବା ଦ୍ରବ୍ୟକୁ ଯଦି ରାଜଧାନୀରେ ଆମେ ଶୋକେସିଂ କରିପାରିବା, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ଆତ୍ମସମ୍ମାନ ଏବଂ ତାଙ୍କର ବ୍ୟବସାୟକୁ ବୃଦ୍ଧି କରିବାରେ ଆହୁରି ସହାୟକ ହେବ। ସରକାର ଯାହା କରେ ତାକୁ ବ୍ୟବସାୟୀକରଣ କରାଯାଏନି, ତାକୁ ପ୍ରୋତ୍ସାହନ ଆଧାରରେ କରାଯାଏ। ତେଣୁ ମୁଁ ଆଶା ରଖୁଛି ସୁଭଦ୍ରା ଶକ୍ତି ମେଳା ଗାଁରେ ଥିବା ଯେଉଁମାନେ ଛୋଟ ଛୋଟ କଣ୍ଢେଇ ବି କରୁଛନ୍ତି, ତାଙ୍କୁ ବି ଆହୁରି ଆଦତ ବଢ଼େଇବ କି ଆରଥରକ ମେଳାରେ ତାଙ୍କ ଜିନିଷ ବି ସ୍ଥାନ ପାଇବ। ସେଭଳି ଏକ କମ୍ପିଟେଟିଭ କ୍ୱାଲିଟେଟିଭ ମାର୍କେଟ ଯେଉଁଟା ମହିଳାଙ୍କ ପାଇଁ ନାହିଁ, ସୁଭଦ୍ରା ଶକ୍ତି ମେଳାରେ ସେ କଥାକୁ ନିଶ୍ଚିତ ଭାବେ ଆମେ ମହିଳାଙ୍କ ପାଖେ ଦେଇପାରିବୁ।
ମିଶନ ଶକ୍ତି ମେଳା ନାମ କିଛି ପରିବର୍ତ୍ତନ କରାଯାଇଛି କି ନା ଆଗରୁ କିଛି ସେମିତି ହଉଥିଲା କି ଯୋଉଟା ସୁଭଦ୍ରା ଶକ୍ତି କରାଯାଇଛି?
ନାଇଁ, ମୋତେ ଲାଗୁଛି କି ସୁଭଦ୍ରା ଶକ୍ତି ମେଳା ଇଏ ସରକାରର ଏଇଟା ନୂଆ ମେଳା, ଯେଉଁଥିରେ କ୍ୱାଲିଟେଟିଭ ପ୍ରଡକ୍ଟ ଯେଉଁମାନେ ମହିଳାମାନେ ତିଆରି କରୁଛନ୍ତି, ଇଭିନ୍ ଯେଉଁମାନେ ଲକ୍ଷପତି ଦିଦିର ପ୍ରମୋସନ ଲିଷ୍ଟରେ ଅଛନ୍ତି, ଯେଉଁମାନେ ଟାର୍ଗେଟେଡ୍ ଅଛନ୍ତି, ଯଦି ଆମ ପାଖେ ସେମିତି କିଛି ଅଛି, ତାହେଲେ ଆମେ ସେଇମାନଙ୍କୁ ଏ ମେଳାରେ ଦେଖେଇବାର ସୁଯୋଗ ଦେବୁ। ଏବଂ ଯେଉଁ 700 ମହିଳାଙ୍କୁ ଆମେ ଟାର୍ଗେଟ ରଖିଛେ, ମୁଁ ଭାବୁଛି ପ୍ରତିଦିନ ନିଶ୍ଚିତ ଭାବେ ମହିଳାମାନେ ଆଗକୁ ଓମେନ୍ ଲେଡ୍ ଡେଭଲପମେଣ୍ଟର ଯେଉଁ ନକ୍ସା ନରେନ୍ଦ୍ର ମୋଦି ଆଙ୍କିଛନ୍ତି, ପାଦେ ପାଦେ ହେଇ ମହିଳା ସେଥିରେ ଆଗେଇ ଯାଉଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଇଏ ସୁଭଦ୍ରା ଶକ୍ତି ମେଳା ଗୋଟେ ଓମେନ୍ ଲେଡ୍ ଇକୋନୋମି ଏବଂ ଓମେନ୍ ଲେଡ୍ ଡେଭଲପମେଣ୍ଟର ଏକ ନୂଆ ରାସ୍ତା ଖୋଲିବ।
ଇଏ ସ୍ୱତନ୍ତ୍ର ଭାବରେ ନୂଆ ମେଳା, କିନ୍ତୁ ସେଥିରେ ମିଶନ ଶକ୍ତି ମହିଳାମାନେ ସାମିଲ ହେବେ।
ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଯେଉଁମାନେ ପ୍ରଡକ୍ଟ କରୁଛନ୍ତି, ସମସ୍ତେ ଏଥିରେ ସାମିଲ ହେଇପାରିବେ।
ମ୍ୟାଡ଼ାମ, ସୁଭଦ୍ରା ଯୋଜନାରେ ଆଉ କେତେ ଲୋକଙ୍କୁ ଦେବା ପାଇଁ ଆହୁରି ଚିନ୍ତା କରିଛନ୍ତି? ଅନେକ ପାଇପାରିନାହାନ୍ତି, ତାଙ୍କ ପାଇଁ କିଛି ଅପଡେଟ୍ ଦଉଛନ୍ତି କି ଆପଣ?
ସୁଭଦ୍ରା ଆମେ କହିଥିଲୁ 1 କୋଟି ମହିଳାଙ୍କୁ ଦବୁ। 98 ଲକ୍ଷ ହେଇଗଲା, ଅତି ଜଲ୍ଦି ଆହୁରି 2 ଲକ୍ଷଙ୍କୁ ଦବୁ।
କଣ କଣ ଅସୁବିଧା ରହିଛି ଆହୁରି ପାଇପାରୁନାହାନ୍ତି?
ଯେତେବେଳେ ସୁଭଦ୍ରାର ହବ ପ୍ରେସ୍ କନଫରେନ୍ସ, ସେତେବେଳେ କହିବି। ଆଜି ସୁଭଦ୍ରା ଶକ୍ତି ମେଳା ଦେଖାନ୍ତୁ ଆଜି।
ମ୍ୟାଡ଼ାମ, ଏ ଯୋଉ ଏସଏଚଜି ରିଷ୍ଟ୍ରକ୍ଚର କରିବା ପାଇଁ ଯୋଜନା କରାଯାଇଛି, ସୁଭଦ୍ରା ଶକ୍ତି ମେଳା ଆମେ କହିପାରିବା, ତାର ଗୋଟେ ଫର୍ମାଟ କି?
ଦେଖନ୍ତୁ, ରିଷ୍ଟ୍ରକ୍ଚରିଂ ଆଉ ପ୍ରଦର୍ଶନୀ ଏ ଦୁଇଟା ଅଲଗା କଥା। ଯେମିତି ରିଷ୍ଟ୍ରକ୍ଚରିଂ is a process. ଇଏ ପ୍ରୋସେସ୍ ଭିତରେ ଯେମିତି ସଂଗଠନ, ଏନି ସଂଗଠନ, ଆଜି କିଏ ସରକାରରେ ଥିଲେ, ପୁଣି ଗୋଟେ ନୂଆ ସରକାର ଆସିଛି, 5 ବର୍ଷ ପୂରଣ ହେଲା, ପୁଣି ନୂଆ ନିର୍ବାଚିତ ହେଲା। କାଲି କିଏ ସରପଞ୍ଚ ଅଛି, ସେ ପୁଣି ନିର୍ବାଚିତ ହେଉଛି। ତେଣୁ ଗୋଟେ ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଆଧାର। ତେଣୁ ଗଣତାନ୍ତ୍ରିକ ପଦ୍ଧତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରିଷ୍ଟ୍ରକ୍ଚରିଂ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ଇଏ ଏଇଟା ଦରକାର ଅଛି। ତାଙ୍କର ମାନେ ମୂଳ ଧାରାରେ ଅଛି, ଯେଉଁଥିରେ ସେମାନେ ତିଆରି ହେଇଛନ୍ତି ସେଥିରେ ଲେଖା ହେଇଯାଇଛି। ତେଣୁ ଏଇଟା ହବ। ଏବଂ ରିଷ୍ଟ୍ରକ୍ଚରିଂ କରେଇବା ଯେ ଗୁଣବତ୍ତା ବଢ଼ୁନି ଲଗାତାର ଭାବେ, ଏଇଟା ପ୍ରମାଣିତ କରୁଛି କି ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଯଦି ସବୁବେଳେ କ୍ଷମତା ରହିବ, ତାହେଲେ ଯେଉଁ ମହିଳା ସଶକ୍ତିକରଣ ପାଇଁ ଯେଉଁ ବଡ଼ ସ୍ୱପ୍ନ ଦେଖିଥିଲେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସେଥିରେ ବାଧକ ତିଆରି ହେବ। ତେଣୁ ସମସ୍ତଙ୍କୁ ବାରି ବାରିରେ ଲିଡରସିପ୍ ନେବା, ସମସ୍ତଙ୍କୁ ବାରି ବାରିରେ ଅର୍ଥନୈତିକ ସ୍ୱାବଲମ୍ବୀ କରିବାର ସୁଯୋଗ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଦିଆଯିବ।
ତେଣୁ ତା ପାଇଁ ହିଁ ରିଷ୍ଟ୍ରକ୍ଚରିଂ ହେଉଛି। ପ୍ରଡକ୍ସନ ହେଉଥିବା ଯେଉଁମାନେ ପ୍ରଡକ୍ଟିଭ, ଯେଉଁମାନେ ଗ୍ରୁପ୍ କରିଛନ୍ତି, ପ୍ରଡ୍ୟୁସର ଗ୍ରୁପ୍ କରିଛନ୍ତି, ସେମାନେ ଯେଉଁମାନେ କମ୍ପାନୀ ବି କରିସାରିଲେଣି, ପିସି ବି କରିସାରିଲେଣି, ସେମାନେ ବିଭିନ୍ନ ଜାଗାରେ ପ୍ରଦର୍ଶନୀକୁ ଯାଉଛନ୍ତି। କିନ୍ତୁ ଏମିତି ଗୋଟେ ସ୍ୱତନ୍ତ୍ର ସୁଭଦ୍ରା ଶକ୍ତି ମେଳା ଅର୍ଥ ସୁଭଦ୍ରା ଭଉଣୀମାନଙ୍କ ପାଖେ ଯାହା ଟ୍ୟାଲେଣ୍ଟ ଅଛି, ତାକୁ ଏକ ଶକ୍ତିର ଉତ୍ସ ଭାବେ ଆମେ ଶୋକେସିଂ କରିବାରେ ଏଇଟା ସାହାଯ୍ୟ କରିବ।
ମ୍ୟାଡାମ, କିଟ୍ରେ ନେପାଳ ଛାତ୍ରୀ ମୃତ୍ୟୁ ମାମଲାରେ
ସୁଭଦ୍ରା ଶକ୍ତି ମେଳାଠୁ ଅଲଗା କିଛି କଥାର ଉତ୍ତର ମୁଁ ଦେବି ନାହିଁ।
ବିଭାଗ କିଟ୍ ଛାତ୍ରୀ ମୃତ୍ୟୁ ମାମଲାରେ ଆପଣ ଚିନ୍ତିତ ନୁହନ୍ତି କି?
ଦେଖନ୍ତୁ, ଆଜି ମୁଁ ଯୋଉ କାମ ପାଇଁ ଅଛି, ସେ କାମରେ ବୋଧେ ଆପଣଙ୍କର ଆଉ ଅଛି କି ପ୍ରଶ୍ନ ନାହିଁ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ମ୍ୟାଡାମ, ଲକ୍ଷପତି ଦିଦି ପାଇଁ
ଜାଗାରେ ମଧ୍ୟ ଆଞ୍ଚଳିକ ମେଳା ଆପଣ କରିବେ, ସେଠି କେମିତି କଣ ଅର୍ଗାନାଇଜ କରାଯିବ?
ଦେଖନ୍ତୁ, ଇଏ ଶୋକେସିଂ କରିସାରିଲା ପରେ ନିଶ୍ଚିତ ଭାବେ ଏଇ ହିଁ ମଡେଲ ହେବ। ଯେଉଁମାନେ ଗାଁରୁ ଆସିପାରି ନଥିବେ, ଯେଉଁମାନେ ଆହୁରି ରହିଯାଇଥିବେ, ସେମାନଙ୍କୁ ପାଖରେ ଯେମିତି ଜିଲ୍ଲାରେ ବି ମେଳା ହେବା ଦରକାର, ବ୍ଲକରେ ବି ମେଳା ହେବା ଦରକାର, ସୋ that ଛୋଟ ଛୋଟ ପ୍ରଡକ୍ଟକୁ ଶୋକେସିଂ କରି ଗୋଟେ ବଡ଼ ବଜାର ଦେବା ଆମର କାମ। ମହିଳାମାନଙ୍କ ପାଇଁ ଅର୍ଥନୈତିକ ସ୍ୱାବଲମ୍ବୀରେ ବଜାର ଗୋଟେ ପ୍ରତିବନ୍ଧକ ଅଛି। ସେ ବଜାର ମହିଳାଙ୍କ ପାଖେ ପହଞ୍ଚେଇବା ପାଇଁ ଏ ମେଳା ଉତ୍ସବ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବଜାରର ବୁଲିବା, ନିଜର ପ୍ରଡକ୍ଟକୁ ଶୋକେସିଂ କରିବା, ମୁଁ ଭାବୁଛି ଏଇଟା ଆଗକୁ ବହୁତ ବ୍ୟାପକ ହେବ। ପ୍ରତି ବ୍ଲକରେ ବି ମେଳା ଆୟୋଜନ କରାଯିବ।
ଯୋଉ ଚାରିଟି ଜାଗା ପାଇଁ କହୁଛନ୍ତି, ସମ୍ବଲପୁର, ପୁରୀ, ବଲାଙ୍ଗୀର ଆଉ ମାଲକାନଗିରିରେ ଯୋଉ ହବାର ଅଛି, ସେ ଏକା ସମାନ ସମୟରେ ଆରମ୍ଭ ହବ ନା ଅଲଗା ସମୟରେ ଆରମ୍ଭ ହବ?
ତାର
ସମାନ ସମୟରେ, 28ରୁ।
28, ସେଇଟା 28ରୁ ଆରମ୍ଭ ହେବ, ଏଇଟା 22ରୁ ଆରମ୍ଭ।
ଷ୍ଟଲ ଗୁଡ଼ା ମାଗଣା ନା ସେମାନଙ୍କୁ ତାଙ୍କ ପାଇଁ କିଛି ରହିଛି?
ସବୁ ମାଗଣା, ମାଗଣା।
ମ୍ୟାଡ଼ାମ, ପୂର୍ବରୁ ପ୍ରବାସୀ ଭାରତୀୟ ଦିବସ ଯାଇଥିଲା, ସେଥିରେ ବି ଅନେକ ମହିଳା ଉଦ୍ୟୋଗୀମାନେ ଷ୍ଟଲ୍ ପକେଇଥିଲେ। ଏଥର ଯେହେତୁ ପ୍ରଥମ ଥର ନୂଆ ସରକାର ସୁଭଦ୍ରା ଶକ୍ତି ମେଳା ପଡୁଛି, ମ୍ୟାଡ଼ାମ, କଥା ହଉଛି ଯେ ବାହାର କମ୍ପାନୀ ମାନଙ୍କ ସହିତ କିଛି ଟାଇ ଅପ୍ ହଉଛି କି, ମାନେ ଆମର ପ୍ରଡକ୍ଟ ବାହାର ଦେଶକୁ କମ୍ପାନୀକୁ ଯିବା ପାଇଁ?
ସେଥିରେ ଦେଖନ୍ତୁ, କିଛି କିଛି ପିସି ଗ୍ରୁପ ଯେଉଁମାନେ କରିଛନ୍ତି, ଯେମିତି ଆପଣ ମିଶନ ଶକ୍ତି ବଜାରରେ ଦେଖିବେ, ମହିଳାଙ୍କର ପ୍ରଡକ୍ସନ ବି ହେଉଛି। କିନ୍ତୁ ମୋତେ ଲାଗୁଛି ଆପଣ ଯେଉଁ ପିବିଡି କଥା କହିଲେ, ପିବିଡିରେ ବହୁତ ବଡ଼ ସହାୟିକା ଗୋଷ୍ଠୀ ତାର ପ୍ରଡକ୍ଟକୁ ଶୋକେସିଂ କରିବାକୁ ଆସିବ। ଏଇଠି ଆଉ କାହାର ପ୍ରଡକ୍ଟ କେହି ଦବା ବିକିବା ପାଇଁ ଆସିବେନି। ଏଇଠି ନିଜେ ପ୍ରଡକ୍ଟ କରୁଥିବା ଯେଉଁମାନେ ଉତ୍ପାଦକ କରୁଛନ୍ତି, ସେମାନେ ଉତ୍ପାଦକ ଗୋଷ୍ଠୀ ହିଁ ଆପଣଙ୍କୁ ଦେଖାଯିବ।